ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ରହିଛି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ଯାହାର ଲୋକେସନ୍ ରହିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ସୋ ଫ୍ରେଣ୍ଡସ୍, ଏଥିରେ କ'ଣ ପୋଷ୍ଟର ଭେକେନ୍ସି ରହିଛି, ଯୋଗ୍ୟତା ଆପଣଙ୍କର କ'ଣ ରହିବ, କେମିତି ଆବେଦନ କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍। ଦେଖନ୍ତୁ, ପଞ୍ଚାୟତ ସମିତି କାର୍ଯ୍ୟାଳୟ କୋଇଡ଼ା, ଯେଉଁଟାକି ଆପଣଙ୍କର ଆସିଛି 24/3/2023ରେ କି ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିରେ କି ଆପଣଙ୍କର ରହିଛି ଯୋଗାଣ ସହାୟକରେ କି ଆପଣଙ୍କର ଏଠାରେ କି ପୋଷ୍ଟ ରହିଛି। ଆବେଦନକାରୀଙ୍କ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପ୍ରାର୍ଥୀମାନେ ଆବେଦନ କରିବେ, ସେମାନେ ସେମ୍ ଗ୍ରାମ ପଞ୍ଚାୟତର କି ବାସିନ୍ଦା ହୋଇଥିବେ। ତା ସହିତ ସେମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅତି କମ୍ରେ ଗ୍ରାଜୁଏଟ୍ ହେଇଥିବେ। ଦେନ୍ ଆପଣଙ୍କର ବୟସ ଆପଣଙ୍କର ହୋଇଥିବ 1/2023 ତାରିଖ ସୁଦ୍ଧା 21ରୁ 35 ବର୍ଷ ଆପଣଙ୍କର ବୟସ ହୋଇଥିବ। ଦେନ୍ ଆପଣଙ୍କର ଏଠାରେ କି ସିଲେକ୍ସନ୍ ପ୍ରୋସିଡ଼ିଓର ବା ଚୟନ ପଦ୍ଧତି କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ମାଟ୍ରିକୁଲେସନ୍, +2, +3 ପରୀକ୍ଷାରେ କି ଆପଣଙ୍କର ଯାହା ବି ନମ୍ବର ରହିଛି, ସେହି ନମ୍ବରକୁ ଆପଣଙ୍କୁ ଆଧାର କରିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ମାନେ ଯେଉଁମାନଙ୍କର ଅଧିକ ନମ୍ବର ରହିବ, ସେଇମାନେ ହିଁ ଚାକିରି ମିଳିବ। ଦେଖନ୍ତୁ, ଆପଣଙ୍କର ସ୍ୟାଲେରୀ କ'ଣ ରହିବ? ସ୍ୟାଲେରୀ ଆପଣଙ୍କର ମାସିକ ମିଳିବ 6000 ଟଙ୍କା ଆପଣଙ୍କର ମାସିକ ସ୍ୟାଲେରୀ ମିଳିବ। ଆବେଦନ କରିବାର ଆପଣଙ୍କର ଏଠାରେ ଶେଷ ତାରିଖ କେବେ ରହୁଛି? 18/4/2023 ଆପଣଙ୍କର ଏଠାରେ କି ଶେଷ ତାରିଖ ଆପଣଙ୍କର ଏଠାରେ ରହୁଛି। ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏ ଆପଣମାନେ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରହିଛି ଗୋଷ୍ଠୀ ଉନ୍ନୟନ ଅଧିକାରୀ କୋଇଡ଼ାଙ୍କ କାର୍ଯ୍ୟାଳୟରେ ରେଜିଷ୍ଟ୍ରି ବା ଆପଣଙ୍କର ଯେଉଁ ସ୍ପିଡ଼ ପୋଷ୍ଟ ଜରିଆରେ କି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆବେଦନ ସହ ଆବଶ୍ୟକୀୟ ପ୍ରମାଣପତ୍ର, ଆପଣଙ୍କର କ'ଣ ଡକୁମେଣ୍ଟ ସବୁ ଲାଗିବ ଦେଖିବା। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟରେ ଆପଣଙ୍କର ଯାହା ବି ସାର୍ଟିଫିକେଟ୍ ରହିଛି, ମାନେ ଆପଣଙ୍କର 10th, +2, +3 certificate plus marksheet, ସେଗୁଡ଼ିକୁ ଜେରକ୍ସ କରିବେ। ଜେରକ୍ସ କରିକି ଆପଣଙ୍କୁ ସେଥିରେ କି ଆଟାଚ୍ କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଏଠାରେ କି ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପଣଙ୍କ ସେଠାରେ ଆଟାଚ୍ କରିବେ। ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତା ସହିତ ଆପଣଙ୍କର ଏଠାରେ ନିଜ ଠିକଣା ଉଲ୍ଲେଖ ଓ ପ୍ରତ୍ୟେକରେ 30 ଟଙ୍କା ଲେଖାଏଁ ଡାକ ଟିକେଟ୍ ଲାଗିଥିବା ଦୁଇଟି ଆପଣଙ୍କର ଯେଉଁ ଷ୍ଟାମ୍ପ ସାଇଜ୍ ଆପଣଙ୍କର ଯେଉଁ ଲଫାଫା, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ତଳେ ରହିଛି, ତ ସେଇ ଆପ୍ଲିକେସନ୍ ଫର୍ମରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଏଇ ଯେଉଁ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିକି ଆପଣଙ୍କୁ ସେ ଯେଉଁ ଆଡ୍ରେସଟା ମୁଁ ଦେଖେଇଲି, ସେଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ସେଇ ଆଡ୍ରେସରେ କି ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ମୁଁ ଏଠାରେ କହି ରଖୁଛି କି ଏଟା ହେଉଛି ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ଏଠାରେ ଜବ୍ଟି ଆପଣଙ୍କର ରହୁଛି। ପରେ ଆପଣମାନେ କ୍ଲେମ୍ କରିପାରିବେ ନାହିଁ ପାର୍ମାନେଣ୍ଟ ପାଇଁ। ଏଠାରେ କ୍ଲିଅରଲି ଏଠାରେ କି ମେନସନ୍ କରାଯାଇଛି, ଏଟାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଏଇ ଯେଉଁ ଟୋଟାଲ୍ ପିଡିଏଫ୍ଟିକୁ ଆପଣମାନେ ଜାଣିବା ପାଇଁ, ଆପଣଙ୍କର ଯେଉଁ ଆପ୍ଲିକେସନ୍ଟି ପାଇବା ପାଇଁ ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ଭିଜିଟ୍ କରିକି ଡାଉନଲୋଡ଼୍ କରିପାରିବେ। ww.sundargarh.nic.in, ଯେଉଁ ଡିଷ୍ଟ୍ରିକ୍ଟର କି ପୋର୍ଟାଲ୍ ରହିଛି, ସେଇ ପୋର୍ଟାଲରେ ଆପଣମାନେ ଯାଇକି ଡାଉନଲୋଡ଼୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନିଜ ନିଜ ଡିଷ୍ଟ୍ରିକ୍ଟରେ ଜବ୍ ଅପଡ଼େଟ୍ ପାଇପାରିବେ।